ଏଆଇଟିୟୁସିସି ପକ୍ଷରୁ ସଂଗ୍ରାମୀ ନେତା ଗଣନାଥ ପାତ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ଓଡ଼ିଶାର ଶ୍ରମଜୀବୀ ଜନତା ଜଣେ ଦରଦୀ ତଥା ସଂଗ୍ରାମୀ ସାଥୀଙ୍କୁ ହରାଇଲେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାଙ୍କ ମତ। ଷ୍ଟେସନ ରୋଡରେ ଅବହେଳିତ ଭାବେ ପଡ଼ି ରହିଥିବା ବୃଦ୍ଧଙ୍କର ମୃତ୍ୟୁ। ମୟୂରଭଞ୍ଜରୁ ଆସି ଦୀର୍ଘ 6 ମାସ ଧରି ଷ୍ଟେସନ ରୋଡରେ ରହୁଥିଲେ ସେ। ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ କରୋନା ମୁକାବିଲା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ବସ୍ତି ବାସିନ୍ଦା ଏବଂ ରାସ୍ତା ପାର୍ଶ୍ୱ ଦୋକାନୀଙ୍କୁ ମାସ୍କ ବଣ୍ଟନ। ବାଲେଶ୍ୱର ଜିଲ୍ଲାର ଶ୍ରମିକ କର୍ମଚାରୀ ସଂଘମାନଙ୍କର ମିଳିତ ମଞ୍ଚ ଟିୟୁସିସି ପକ୍ଷରୁ ଓଡ଼ିଶାର ଅନ୍ୟତମ ସଂଗ୍ରାମୀ ନେତା ତଥା ବିଭିନ୍ନ ଗଣ ଆନ୍ଦୋଳନର ପୁରୋଧା ସ୍ୱର୍ଗତ ଗଣନାଥ ପାତ୍ରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ପରିବହନ କର୍ମଚାରୀ ସଂଘ ସଭାଗୃହରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଏଆଇଟିୟୁସିସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ଜାତୀୟ ପରିଷଦ ସଭ୍ୟ ଜୟନ୍ତ ଦାସ, ସିପିଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନର ଜିଲ୍ଲା ସଭାପତି ଡକ୍ଟର ବଂଶୀଧର ଚୌଧୁରୀ, ବାମପନ୍ଥୀ ନେତା ନିର୍ମଳ ନାୟକ, ଆଇନଜୀବୀ ନିରଞ୍ଜନ ପରିଡ଼ା, କବି ରମେଶ ଚନ୍ଦ୍ର ଜେନା, ଡାକ କର୍ମଚାରୀ ନେତା ଅକ୍ଷୟ କୁମାର ତ୍ରିପାଠୀ, ପ୍ରତିରକ୍ଷା କର୍ମଚାରୀ ନେତା ଆଲୋକ ଚନ୍ଦ୍ର ମହାନ୍ତି, ନାରୀ ନେତ୍ରୀ ସନ୍ଧ୍ୟା ଦାସ ମଜୁମଦାର ଏବଂ ବନ୍ଦନା ବିଶ୍ୱାସ ପ୍ରମୁଖ ଏଥିରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ସ୍ୱର୍ଗତ ଗଣନାଥ ପାତ୍ରଙ୍କର ଜୀବନାଦର୍ଶ ଏବଂ ସଂଗ୍ରାମୀ ଜୀବନଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ମାର୍କ୍ସ ଏବଂ ଲେନିନବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ଗତ 70 ଦଶକରେ ପାରଳାଖେମୁଣ୍ଡି ସରକାରୀ ମହାବିଦ୍ୟାଳୟର ଅଧ୍ୟାପନା ଦାୟିତ୍ୱରୁ ସେ ଇସ୍ତଫା ଦେଇଥିଲେ। ସ୍ୱର୍ଗତ ପାତ୍ର ଦୀର୍ଘ ବର୍ଷ ଧରି ଆତ୍ମଗୋପନ କରି ପଶ୍ଚିମବଙ୍ଗ, ଓଡ଼ିଶା, ବିହାର ଏବଂ ଆନ୍ଧ୍ରପ୍ରଦେଶରେ ପାର୍ଟିର ସଂଗଠନ ଦାୟିତ୍ୱ ତୁଲାଇଥିଲେ। ତାଙ୍କୁ ଧରିଦେବା ପାଇଁ ପୋଲିସ ତରଫରୁ ପୁରସ୍କାର ଘୋଷଣା କରାଯାଇଥିଲା। ସ୍ୱର୍ଗତ ପାତ୍ର ବାଲିଆପାଳ ଘାଟି ବିରୋଧୀ ଆନ୍ଦୋଳନ, କାଶୀପୁର ବିସ୍ଥାପିତ ଆଦିବାସୀ ଆନ୍ଦୋଳନ ଏବଂ ନାରାୟଣପାଟଣା ପ୍ରଭୃତି ଭୂମିହୀନ କୃଷକ ଆନ୍ଦୋଳନକୁ ସଂଗଠିତ କରିବାରେ ପ୍ରମୁଖ ତତ୍ତ୍ୱବିତ୍ ଭାବେ କାର୍ଯ୍ୟ କରୁଥିଲେ। ପୋଲିସ ଦ୍ୱାରା ଗିରଫ ହୋଇ ଦୀର୍ଘଦିନ ଜେଲରେ ରହିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗତ କିଛି ଦିନ ଧରି ସ୍ୱର୍ଗତ ପାତ୍ର ଚିକିତ୍ସାଧୀନ ଥାଇ ରାଉରକେଲାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି ବକ୍ତାମାନେ କହିଥିଲେ। ଛାତ୍ର ଜୀବନରେ ସ୍ୱର୍ଗତ ପାତ୍ର ଜଣେ ମେଧାବୀ ଏବଂ ଆଦର୍ଶ ଛାତ୍ର ଭାବେ ବିଦ୍ୟାଳୟଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ତାଙ୍କର କୃତିତ୍ୱ ପାଇଁ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଶ୍ରମଜୀବୀ ଜନତା ଜଣେ ଦରଦୀ ତଥା ସଂଗ୍ରାମୀ ସାଥୀଙ୍କୁ ହରାଇଲେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ମତପ୍ରକାଶ କରିଥିଲେ।
ସମଗ୍ର ଭାରତବର୍ଷରେ ବିଭିନ୍ନ ଆଡ଼େ ତାର ଛାପ ସୃଷ୍ଟି କରିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗଣନାଥଙ୍କର ଉତ୍ତର ଜୀବନ କଥା କହିଦେଉଛି। ଗୋଟେ ଘଟଣାରେ ମୋତେ ହେଉଛି ଆପାତତଃ ତତ୍କାଳୀ ଡିଜିପି ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କ କଥାରେ ତାଙ୍କ ସହିତ ଆଲୋଚନା କରିବାକୁ ପଡୁଛି। ତମେ କି କଥା କହୁଛ? ମାଣ୍ଡିଆ ହଉଥିଲା, ଆଦିବାସୀମାନେ ତାକୁ ପ୍ରମୋଟ କରେଇଲେ ଲିମନ ଗ୍ରାସ, ଯୋଉଟା ଆମ ଗଡ଼ିଆ ପାଖରେ ଧନ୍ୱନ୍ତରୀ ବୋଲି ଗୋଟେ ଘାସ ଚାଷ ହୁଏନି କି, ସେ ଧନ୍ୱନ୍ତରୀ ଘାସର ନାଁ ହେଲା ଲିମନ ଗ୍ରାସ। ସେଇ ଘାସ ଚାଷ କଲେ ଗୋଟେ ଏକର ପ୍ରତି ବର୍ଷକୁ ଦି କ୍ରପରେ ପ୍ରାୟ 10 ଲକ୍ଷ ଟଙ୍କା ହେଉଛି। କିନ୍ତୁ ସେ ଆଦିବାସୀଙ୍କ ଅଗୋଚରରେ ସରକାରଙ୍କ ପାଖରୁ ସେମାନେ ସବୁ କିଣି ନେଇଛନ୍ତି। କିଏ ହେଉଛି ଆନ୍ଧ୍ର ବେପାରୀ, ଯେଉଁମାନେ ସେ ଜମି ଦେଖିନାହାନ୍ତି, 50 ଏକର, 100 ଏକର, 150 ଏକର, 500 ଏକର ଏମିତି ସବୁ ଖରିଦିଛନ୍ତି।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ଟିୟୁସିସିର ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ସ୍ୱର୍ଗତ ଗଣନାଥଙ୍କ ସହ ବ୍ୟକ୍ତିଗତ ସମ୍ପର୍କକୁ ସ୍ମୃତିଚାରଣ କରି ତାଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ସେ ସେତେବେଳେ ବାଲେଶ୍ୱରରେ ଅବସ୍ଥାପନ କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ସମୟରେ ସୁରେଶ ବାବୁଙ୍କ ଘରେ ରହୁଥିଲେ। ସେ ଅଣ୍ଡରଗ୍ରାଉଣ୍ଡରେ ଥିଲେ, ତେଣୁ ଗୋଟେ ଜାଗାରେ ରହିବା ନିରାପଦ ନୁହେଁ ବୋଲି ତେଣୁ ମୋ ଘରେ ମଧ୍ୟ ଆସିକିରି ପ୍ରାୟ 8-10 ଦିନ ରହିଥିଲେ। ମୁଁ ଯେତେବେଳେ ଦେବନ ଦାସ କଲୋନୀରେ ଭଡ଼ା ଥିଲି, ସେଠି ମୋ ଘର ପାଖରେ ଗୋଟେ ମେସ୍ ଥିଲା, ମୁଁ ଆସି ବ୍ୟବସ୍ଥା କରିଥିଲି। ସେ ପ୍ରାୟ 8-10 ଦିନ କି 15 ଦିନ ଖଣ୍ଡେ ଆମ ଘରେ ରହିଥିଲେ। ମୁଁ ଆମ ଟ୍ରେନରେ ତାକୁ ନେଇ ବସେଇ ଦିଅ, ମୁଁ ରାତିରେ ନେଇକି ତାଙ୍କୁ ଟ୍ରେନରେ ବସେଇଦେବି। ଏବଂ ସେତେବେଳେ ପର୍ଯ୍ୟନ୍ତ ଗଣନାଥ ପାତ୍ରଙ୍କ ସମ୍ପର୍କରେ ସାଧାରଣ ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କୁ ପ୍ରକାଶ୍ୟରେ ଦେଖିନଥିଲେ। ଏବଂ ବାଲିଆପାଳ ଘାଟି ଆନ୍ଦୋଳନ ବେଳେ ଯେଉଁମାନେ କହୁଛନ୍ତି, ଘାଟି ଆନ୍ଦୋଳନରେ ମଧ୍ୟ ପୋଲିସ ବହୁ ଚେଷ୍ଟା କରିଛି ତାଙ୍କୁ ଧରିବାକୁ, କିନ୍ତୁ ସେ ସେତେବେଳେ ବି ଅଣ୍ଡରଗ୍ରାଉଣ୍ଡରେ ରହିକି କାମ କରୁଥିଲେ।
ପ୍ରାରମ୍ଭରେ ସ୍ୱର୍ଗତ ଗଣନାଥଙ୍କର ସମ୍ମାନାର୍ଥେ ସମସ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଦିବଙ୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ଅସିତ ବରଣ ଦାସ, ରବିନାରାୟଣ ମିଶ୍ର, ଶରତଚନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ଷ୍ଟେସନ ରୋଡରେ ଦୀର୍ଘ 6 ମାସ ଧରି ଅବହେଳିତ ଭାବେ ପଡ଼ି ରହିଥିବା ଜନୈକ ଅଚିହ୍ନା ବୃଦ୍ଧଙ୍କର ସୋମବାର ଦିନ ମୃତ୍ୟୁ ହୋଇଯାଇଛି। ରାସ୍ତାରେ ଯାଉଥିବା ଲୋକ ଏବଂ ସାଇ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ଦାନରେ ଖାଇ ପିଇ କୌଣସି ମତେ ପୌରପାଳିକା ଦ୍ୱାରା ଅର୍ଦ୍ଧନିର୍ମିତ ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଘରେ ସେ ରହୁଥିଲେ। ତେବେ ସମ୍ପୃକ୍ତ ବୃଦ୍ଧଙ୍କ ସମେତ ଏକାଧିକ ପାଗଳ ଏବଂ ପାଗଳୀ ସେଠାରେ ଆସି ରହିବା ଦେଖି ସ୍ଥାନୀୟ ଲୋକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ମାର୍ଚ୍ଚ ମାସ ଶେଷ ସପ୍ତାହରେ କରୋନା ପାଇଁ ସଟ୍ଡାଉନ୍ ହେବା ଭିତରେ ଅନ୍ୟ ପାଗଳ ପାଗଳୀମାନେ ସେଠାରୁ ଚାଲିଯାଇଥିବା ବେଳେ ଏହି ବୃଦ୍ଧ ବ୍ୟକ୍ତିଟି ସେହି ଅର୍ଦ୍ଧନିର୍ମିତ ଗୃହରେ ରହୁଥିଲା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତାଙ୍କର ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ବୃଦ୍ଧଙ୍କଠାରୁ ଜାଣିବା ପରେ କରୋନା ଭଳି ସ୍ଥିତିରେ ଘରକୁ ଚାଲିଯିବା ପାଇଁ ଲୋକମାନେ ତାଙ୍କୁ ପରାମର୍ଶ ଦେଇଥିଲେ। ମାତ୍ର ପୁଅ ବୋହୂଙ୍କଠାରୁ ମାଡ଼ ଖାଇ ଘର ଛାଡ଼ି ପଳାଇ ଆସିଥିବା କାରଣରୁ ସେ ଆଉ ଘରକୁ ଫେରିବେ ନାହିଁ ବୋଲି ବୃଦ୍ଧ ଜଣକ ଲୋକମାନଙ୍କୁ କହିଥିଲେ। ତେବେ ଗତ ଏକ ମାସ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ସହ ଅର୍ଦ୍ଧନିର୍ମିତ ଘରୁ ସେ ଆଉ ବାହାରକୁ ଆସିପାରୁନଥିଲେ। ଏହା ଦେଖି ପ୍ରଶାସନ ଏବଂ ପୌରପାଳିକା ଅଧିକାରୀଙ୍କ ସହ ସ୍ଥାନୀୟ ଲୋକେ ଯୋଗାଯୋଗ କରିବା ସହ ତାଙ୍କୁ ଡାକ୍ତରଖାନା ନେବାକୁ କହିଥିଲେ। ମାତ୍ର ଅଧିକାରୀମାନେ ବୃଦ୍ଧଙ୍କୁ ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେବେ ସୋମବାର ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିବା ପରେ ପୌରପାଳିକା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଆସି ମୃତ ଶରୀର ନେଇଯାଇଥିବା ସୂଚନା ମିଳିଛି।
ଲକଡାଉନ ଯେବେଠୁ ଷ୍ଟାର୍ଟ ହେଲା ପ୍ରାୟ 22 ତାରିଖ, ତାପରେ 22 ତାରିଖ 2 ଦିନ ପରେ ସେ ଏମାନେ ବହୁତ ପ୍ରକାର ବହୁତ ଜଣ ଭିକାରୀ ଆସିକି ବସିଛନ୍ତି। ତା ଭିତରେ ବୃଦ୍ଧ ଜଣଙ୍କ ଥିଲେ। ତ ଆମେ ତାଙ୍କୁ ସମସ୍ତଙ୍କୁ ପାଟିଲୁ, କାହିଁକି ଆସିଛ, ଘର କେଉଁଠି, ଇଏ କେଉଁଠି, ସମସ୍ତଙ୍କୁ ବନ୍ଦୋବସ୍ତ କରିକି ଘରକୁ ପଠା ହେଇଥିଲା। କେବଳ ଏଇ ବୃଦ୍ଧ ଜଣକ ଯାଇନଥିଲେ। ତାଙ୍କ ପାଇଁ ପଚାରିଲୁ ମୋ ଘର କେଉଁଠି, ସେ କହିଲେ କି ମୋର ଘର ଯେଉଁଠି ହଉ। ସେ ପାଟି କଲେ ପ୍ରଥମେ ଆମକୁ, ତାପରେ କହିଲେ ମୋ ପୁଅ ବୋହୂ ବାହାର କରିଦେଇଛି, ମୁଁ ଆଉ ଘରକୁ ଯିବିନି। ତାପରେ ଆମେ କହିଲେ ହସ୍ପିଟାଲକୁ ଯାଉନା ନା, ସେଠି ଟ୍ରିଟମେଣ୍ଟ ହେବ, ଖାଇବା ପିଇବା ରହିବ। ତାପରେ ବି ସେ ସେଠି ଗଲେନି, କହିଲେ ନା ମୁଁ ସେଠି ଯିବିନି, ମୋତେ କେହି ନେବେନି, ଟ୍ରିଟମେଣ୍ଟ କରିବେନି। ତାପରେ ଆମେ ତାଙ୍କୁ ବହୁତ ପ୍ରକାର ଲୋକ ଆସି ତାଙ୍କୁ ଖାଦ୍ୟ ଫାଦ୍ୟ ଦେଇଥିଲେ, ଆମେ ବି ଦେଖିଛେ। ତାପରେ ଏଣ୍ଟର ସମସ୍ତ ଭିକାରୀ ଗଲା ପରେ ବୁଦ୍ଧ ଜଣଙ୍କୁ ବହୁତ ଥର ଆମେ ଚେଷ୍ଟା କରୁଛୁ, ମେଡ଼ିକାଲକୁ ବି କଲ୍ କରୁଛୁ, ଆମ୍ବୁଲାନ୍ସକୁ କଲ୍ କରୁଛୁ, କେହି ଆସି ରେସ୍ପଣ୍ଡ କଲେନି। ହଠାତ୍ ଆଜି ଦୋକାନ ଖୋଲିଲାକୁ ଦେଖିଲା ଗୋଡ଼ ହାତ ତାର ଚାଲୁନି, ପାଖକୁ ଆସି ଦେଖିଲାକୁ ଏକ୍ସପର୍ଟ କରିଛୁ। ତାପରେ ଆପଣଙ୍କୁ ଜଣେଇଥିଲୁ ଆମେ। ନାଇଁ ଘର ସିଏ ତ କହୁନି, ଖାଲି ବିଉଳୁଥିଲା, କିନ୍ତୁ ସେ ଯେଉଁ ପରିସ୍ଥିତି ଥିଲା ଆମେ ଜାଣିଥିଲୁ ଯେ ଇଏ ମରିଯିବ ବୋଲି। ତାପରେ ସେଇଥିପାଇଁ ଆମେ ପ୍ରଶାସନ ସମସ୍ତଙ୍କୁ କହିଥିଲୁ ଯେ ଆସିକି ତାଙ୍କୁ ନେଇଯାଆନ୍ତୁ, ତାଙ୍କୁ ନେଇଯାଆନ୍ତୁ, କିନ୍ତୁ କେହି ତାଙ୍କୁ ସାହାଯ୍ୟ ହାତ ବଢ଼େଇଲେନି। ହଁ, ପୁଅ ବୋହୂ ତାଙ୍କର ପୁଅ ବୋହୂ ବାହାର କରିଦେଇଛି।
ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ସ୍ୱଚ୍ଛତା ରକ୍ଷା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ରେହାନ କାଦ୍ରି, ସମ୍ପାଦକ ସଲିମ ରେଜା, ଉପସଭାପତି ମହମ୍ମଦ ଅସଲମ ଖାନ, ଶେଖ ଆୟୁବ, ଯୁଗ୍ମ ସମ୍ପାଦକ ହାଜି ଗୁଲାମ ଖାନ, ହାଜି ମଜିଦ, ହାଜି ଶେଖ ଜମାଲଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏଥିରେ ଯୋଗଦେଇ ସହରର ବିଭିନ୍ନ ବସ୍ତି ଅଞ୍ଚଳ ତଥା ମ୍ୟୁନିସିପାଲିଟି ରାସ୍ତା ପାର୍ଶ୍ୱ ଦୋକାନୀମାନଙ୍କୁ ସଚେତନ କରିଥିଲେ।
ଆଜି ଆମେ କୋଭିଡ-19 ପାଇଁ ସଚେତନତା ପାଇଁ ଏଇ ଆମର ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଉଛି ମୁସଲିମ ୱେଲଫେୟାର ସୋସାଇଟି ତରଫରୁ। ଏଣୁ ଏଇଟାକୁ ଆମେ ଆରମ୍ଭ କଲୁ ଆଉ ଆରମ୍ଭ ରଖିବୁ। ଗାଁ ଗାଁରେ ରହିକି ଗାଁ ଗାଁରେ ଆମେ ଏଟାକୁ ଏହି ଆମର ଏଟାକୁ ନେଇକି ପ୍ରଚାର କରିବୁ ଆଉ ଇଏ କରିବୁ, ବଣ୍ଟନ କରିବୁ।
ମହାମାରୀ କରୋନାକୁ ଭୟ ନ କରି ଏହାର ମୁକାବିଲା କରିବା ପାଇଁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ସେମାନେ ସମସ୍ତଙ୍କୁ କହିଥିଲେ। ସମସ୍ତଙ୍କୁ ମାସ୍କ ବଣ୍ଟନ କରିବା ସହିତ ସାମ୍ପ୍ରତିକ କରୋନା ସଂକ୍ରମଣ ସମୟରେ ସ୍ୱଚ୍ଛତା, ସାମାଜିକ ଦୂରତା ରକ୍ଷା, ସରକାରଙ୍କର ସଟ୍ଡାଉନ୍ ଏବଂ ଲକଡାଉନ୍ ପାଳନ ପ୍ରତି ବିଶେଷ ଯତ୍ନବାନ ହେବାକୁ ସୋସାଇଟିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ନିବେଦନ କରିଥିଲେ।
ସେକ୍ରେଟାରୀ ମୁସଲିମ ୱେଲଫେୟାର ସୋସାଇଟି। ଆଜି ଆମେ ବେସିକାଲି ଏଠି ଗୋଟେ ସାନିଟାଇଜେସନ ପ୍ରୋଗ୍ରାମ ନେଇଛୁ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସଚେତନତା କାର୍ଯ୍ୟକ୍ରମ। କାହିଁକି ଲୋକ ସଚେତ ହେଉନାହାନ୍ତି। ମାସ୍କ ବଣ୍ଟନ ବି ରହିଛି, ଆମେ ମାସ୍କ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଲକଡାଉନ କୋହଳ ହେଇଛି, ଲୋକ ଭାବୁଛନ୍ତି କି ଯେମିତି କରୋନା ପଳେଇଲା। ଆମେ ସଚେତନତା କରାଉଛୁ କି ଲକଡାଉନ ହଟିଛି କିନ୍ତୁ କରୋନା ଯାଇନାହିଁ, ଆପଣମାନେ ଡିଷ୍ଟାନ୍ସ ବଜାନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତ ସାନିଟାଇଜ କରନ୍ତୁ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେତେବେଳେ ନିହାତି ଦରକାର ନାହିଁ ଆପଣ ଘରଠୁ ବିଲକୁଲ ଜମା ବାହାରନ୍ତୁ ନାହିଁ। କାହିଁକି ଏଇ ରୋଗର ଏବେ ପର୍ଯ୍ୟନ୍ତ କିଛି ଭ୍ୟାକ୍ସିନେସନ ନାହିଁ କି ପ୍ରପର ଟ୍ରିଟମେଣ୍ଟ ନାହିଁ। ନିଜକୁ ସଚେତ ରଖନ୍ତୁ, ନିଜକୁ ବଞ୍ଚାନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ। ପ୍ରାକ୍ଟିକାଲି ଆମେ ଗୋଳାପୋଖରୀଠୁ ଥାନା ଛକ ଏବଂ ବିଭିନ୍ନ ବସ୍ତିରେ ଆମେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରଖିବୁ। ହଜାରରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିବୁ।
ଏବଂ ସାନିଟାଇଜେସନ ପ୍ରୋଗ୍ରାମ ରଖିଛୁ।
ସୋସାଇଟି ପକ୍ଷରୁ ପୂର୍ବରୁ ବିଭିନ୍ନ ପ୍ରକାର ସମାଜସେବାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ଅବସରରେ ସୋସାଇଟି ପକ୍ଷରୁ ସୋମବାର ଦିନ 1100ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇଥିଲା।
ଆମର ମୁସଲିମ ୱେଲଫେୟାର ସୋସାଇଟିର ପ୍ରଥମ କାର୍ଯ୍ୟକ୍ରମ ହେଉଛି ହେଲ୍ଥ ଏଜୁକେସନ୍ ଉପରେ। ଆଉ ଆଜି ଆମର ହେଲ୍ଥ ଉପରେ ସାନିଟାଇଜିଂ ଆଉ ମାସ୍କ ବଣ୍ଟନ କରାଯାଉଛି ଫ୍ରି। ଆଉ ତା ଆଗରୁ ବି ଆମେ ବହୁତ ସାରା କାର୍ଯ୍ୟ କରିଆସୁଛୁ, ଏଜୁକେସନ୍ ଉପରେ ବି ବହୁତ କାର୍ଯ୍ୟ କରିଆସୁଛୁ, ଆଉ ତାପରେ ହେଲ୍ଥ ଉପରେ ଆମର ଫ୍ରି ହେଲ୍ଥ କ୍ୟାମ୍ପ କରିଆସୁଛୁ ରେଗୁଲାର। ଆମର ଏଇ ହେଲ୍ଥ ଆଉ ଏଜୁକେସନ୍ ବିଷୟରେ କାର୍ଯ୍ୟକ୍ରମ ଆମ କରି ଆସୁଛୁ ରେଗୁଲାର, ଆଉ ଆଗକୁ ବି ଆମର ଏହି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ।